ଭୁବନେଶ୍ୱର ବିମାନବନ୍ଦର ଡମ୍ପିଂ ୟାର୍ଡରେ ବାଘ ଆତଙ୍କ। ବାଘକୁ ଧରିବା ଲାଗି ଲାଗିଲା ଟ୍ରାପ୍ କ୍ୟାମେରା। ନନ୍ଦନକାନନରୁ ଅଣାଯାଇଛି ଚାରିଟି ଟ୍ରାପ୍ କ୍ୟାମେରା। କ୍ୟାମେରା ଲଗାଇବାକୁ ନନ୍ଦନକାନନରୁ ଆସିଛନ୍ତି ସ୍ୱତନ୍ତ୍ର ଟିମ୍। ବାଘକୁ ଠାବ କରିବାକୁ ସକାଳଠାରୁ ଚାଲିଛି ଅପରେସନ। ବାଘକୁ ଧରିବାକୁ ଜାଲ ବିଛାଇବା ସହିତ ଜନ୍ତା ପକାଯାଇଛି। ବାଘ ପାଇଁ ଦିଆଯାଇଛି କୁକୁଡ଼ା ଥୋପ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ବାଘ ଲାଗିବାକୁ ବର୍ତ୍ତମାନ ଟ୍ରାପ୍ କ୍ୟାମେରା ବ୍ୟବହାର କରାଯାଇଛି। କେତୋଟି ଟ୍ରାପ୍ କ୍ୟାମେରା ଲାଗିଛି, କେଉଁ କେଉଁ ସ୍ଥାନରେ ଲାଗିଛି, କ'ଣ ଅପଡେଟ୍ ସବିଶେଷ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, କାଲିଠୁ ଏ ଯୋଉ ବାଘ ଆତଙ୍କ ଦେଖାଯାଇଛି ରାଜଧାନୀରେ, ଯେ ଏୟାରପୋର୍ଟର ଡମ୍ପିଂ ୟାର୍ଡ ପାଖରେ ଜଣେ ମହିଳା, ଯୋଉ ସଫେଇ କର୍ମଚାରୀ ମହିଳା ଜଣକ ଦେଖିଥିଲେ ଯେ ବାଘ, ସେ ଦେଖିଥିଲେ ଯେ ବାଘ ଗଛ ଉପରେ କେମିତି ଚଢି ଯାଇଥିଲା। ସେ ଦେଖିକି ତାହାକୁ ସେ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ତାପରେ ସେମାନେ ବନ ବିଭାଗକୁ ଡାକିଥିଲେ। ବନ ବିଭାଗ ଆସିଥିଲେ, ନନ୍ଦନକାନନରୁ ମଧ୍ୟ ଆସିଥିଲେ, କର୍ମଚାରୀମାନେ ଆସିଥିଲେ। ତା ସହିତ ଯୋଉ ଫରେଷ୍ଟ ରେଞ୍ଜର ମଧ୍ୟ ଆସିଥିଲେ। ସମସ୍ତେ ଆସିକି ଏଠିକି ବାଘକୁ ମାନେ ଛାନଭିନ କରିଥିଲେ ଯେ ବାଘ କୋଉଠି ରହିଛି। ତାପରେ କୁକୁଡ଼ା ମଧ୍ୟ ରଖିଥିଲେ ଯେ ଖାଦ୍ୟର ଅନ୍ୱେଷଣରେ ଆସିକି ହୁଏତ ବାଘ ଟ୍ରାପରେ ପଡ଼ିପାରେ, ତାହା ନହେଲେ ଏଠି ପ୍ଲାଷ୍ଟିକ ଜାଲି ମଧ୍ୟ ରଖାଯାଇଥିଲା ଯେ ବାଘକୁ ଧରିବା ପାଇଁ। କିନ୍ତୁ କାଲି ଦିନ ତମାମ ଯଦି ଦେଖିବା, ସକାଳ 9ଟାରେ କାଲି ଘଟଣା ଘଟିଥିଲା। କାଲି ଦିନ ତମାମଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ବି ଏଠି ସମସ୍ତେ ଉପସ୍ଥିତ ଥିଲେ। ବନ କର୍ମଚାରୀଠୁ ଆରମ୍ଭ କରି ନନ୍ଦନକାନନ କର୍ମଚାରୀ ପର୍ଯ୍ୟନ୍ତ, ଫରେଷ୍ଟ ରେଞ୍ଜର ପର୍ଯ୍ୟନ୍ତ ସମସ୍ତ ଉପସ୍ଥିତ ଥିଲେ। ତା ସହିତ ଏଠିକି ବାଘକୁ କାବୁ କରିବା ପାଇଁ ଯୋଉ ସେଠି ଏଠି ମଧ୍ୟ ଚାରୋଟି କ୍ୟାମେରା ମଧ୍ୟ ଲଗାଯାଇଥିଲା। କିନ୍ତୁ କ୍ୟାମେରାରେ ସ୍ପଷ୍ଟ ଯଦି କୁହାଯାଏ, 2:30ଟା ବେଳେ ସେ କ୍ୟାମେରାରେ କଏଦ ହୋଇଛି କିଛି ଦୃଶ୍ୟ।
ବିଲକୁଲ, କ୍ୟାମେରାରେ କିଛି ଦୃଶ୍ୟ କଏଦ ହୋଇଛି ନା ନାହିଁ, ବନ ବିଭାଗ ପକ୍ଷରୁ ଏକଥା ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ଅରୁନ୍ଧତୀ, ଯାହା ଆପଣ ସୂଚନା ଦେଉଛନ୍ତି, ଟ୍ରାପ୍ କ୍ୟାମେରା ଲଗାଯାଇଛି ଏବଂ ତମାମ ଅଞ୍ଚଳରେ ବର୍ତ୍ତମାନ ଏ ପ୍ରୟାସ ଜାରି ରଖିଛନ୍ତି ବନ ବିଭାଗ ପକ୍ଷରୁ। ଯେଉଁ ବାଘ କଥା କୁହାଯାଉଛି, କେଉଁଠାରେ ରହିଛି ପ୍ରକୃତରେ ବାଘ, ତାକୁ ଅନୁଧ୍ୟାନ କରାଯାଉଛି। ଏବଂ କାଲି ଦିନ ତମାମ ଆମେ ଦେଖିଲେ ଅରୁନ୍ଧତୀ, ଆଜି ବି ସକାଳୁ ଆରମ୍ଭ ହୋଇଯାଇଛି ଏ ପ୍ରୟାସ। ଆଜି ବି ସକାଳୁ ଏ ଅପରେସନ ବାଘକୁ ଧରିବା ପାଇଁ ଆରମ୍ଭ ହୋଇଛି।
ନିହାତି ଭାବରେ ଆଜି ସକାଳୁ ମଧ୍ୟ ଏଠି ଅଛନ୍ତି। ଯଦି ଆମେ କହିବା, ଏଠି ଫରେଷ୍ଟ ରେଞ୍ଜରଠୁ ଆରମ୍ଭ କରି ବନ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି, ଅପେକ୍ଷା କରିଛନ୍ତି ଏକ୍ସପର୍ଟ ମାନଙ୍କୁ। ଏକ୍ସପର୍ଟ ମାନେ ଆସିଲେ ଯୋଉ ଭିଡିଓ ଗୁଡାକ କ୍ୟାପଚର ହେଇଛି, କାଲି ରାତିରେ ଯୋଉ କ୍ୟାମେରା ଲାଗିଥିଲା, ସେ ଭିଡିଓ ଗୁଡାକ, ଯୋଉ ଫଟୋ ଗୁଡାକ କ୍ୟାପଚର ହେଇଛି, ତାକୁ ସେମାନେ ଦେଖିଲା ପରେ ଯାଇକି କନଫର୍ମ ହେବେ ଇଏ ବାଘ ନା ଜଙ୍ଗଲର ବିଲେଇ ନା ଅଲଗା କଣ ରହିଛି ବୋଲିକି ଯାହା ସନ୍ଦେହ ରହିଛି। ତା ବାଘ ବୋଲି ତ ପର୍ଯ୍ୟନ୍ତ ସ୍ପଷ୍ଟ ମଧ୍ୟ ହୋଇନାହିଁ। ତ ଯାହା ବି ଭିଡିଓ ଫଟୋ କ୍ୟାପଚର ହେଇଛି ଯୋଉ କ୍ୟାମେରାରେ, ତାହା ଏକ୍ସପର୍ଟ ମାନେ ଆସିଲେ ହିଁ ସ୍ପଷ୍ଟ କରାଯିବ। କିନ୍ତୁ ଯଦି ଦେଖିବା, ରାତି କାଲି ଦିନ ତମାମ, ରାତିରେ ମଧ୍ୟ, ତାପରେ ଆଜି ସକାଳୁ ମଧ୍ୟ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଛାନଭିନ କରୁଛନ୍ତି। କାରଣ ରାଜଧାନୀବାସୀଙ୍କ ମନରେ ନିହାତି ଭାବରେ ଭୟ ଆସିବ। ଏଇଟା ହେଉଛି ଏୟାରପୋର୍ଟ ସାଇଟ୍ର ଯୋଉ ଡମ୍ପିଂ ୟାର୍ଡଟା, ଆଉ ଏଇଠି ସବୁବେଳେ ଚଳପ୍ରଚଳ ଥାଏ, ଲୋକ ଯିବା ଆସିବା କରନ୍ତି। ତ ସମସ୍ତଙ୍କ ଭିତରେ ଗୋଟେ ଭୟର ବାତାବରଣ ରହିଛି ଯେ ଭୟର ସୃଷ୍ଟି ହେଉଛି ଯେ ହଠାତ୍ କିନି ଏଇ ଜାଗାରେ କିଭଳି ଭାବରେ ବାଘ ଆସିଲା। କାରଣ କାଲି ଯୋଉ ମହିଳା ଜଣକ ଦେଖିଥିଲେ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ସେ ବାଘ ଥିଲା, ଗଛ ଉପରକୁ ଚଢି ଯାଇଥିଲା, ଯାହାକୁ ଦେଖିକି ସେ ମଧ୍ୟ ବହୁତ ଡରି ଯାଇଥିଲେ, ଡରିକି ଦୌଡ଼ିକି ପଳାଇଥିଲେ। ତ ତାକୁ ନେଇକି ତାଙ୍କ ପ୍ରତିକ୍ରିୟା ଆସିଲା, ଯୋଉ ପ୍ରତିକ୍ରିୟା ଦେଲା ପରେ ସମସ୍ତଙ୍କ ମଧ୍ୟରେ ମଧ୍ୟ ଡର ଆସିଥିଲା, ହୁଏତ ବାଘ କଣ ହଠାତ୍ ଆସିଗଲା ସାମ୍ନାକୁ ଆଉ ଗଛ ଉପରକୁ ଚଢିଗଲା। ଯୋଉ ସନ୍ଦେହ ଥିଲା, ତାହା ହୁଏତ ଏଇ ଯୋଉ ରାତିରେ କ୍ୟାମେରା ଚାରିଟା ଲାଗିଛି, ତାହାର ଯେତେବେଳେ ଫୁଟେଜ ଆସିଛି, ସେ ଫୁଟେଜରୁ ସ୍ପଷ୍ଟ ପ୍ରମାଣ ହବ ଏକ୍ସପର୍ଟ ମାନେ ଆସିଲା ପରେ।
ଏବେ ମଧ୍ୟ ଆସିଲା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ବାଘ କ୍ୟାମେରାରେ କଏଦ ହୋଇଛି ନା ସେ ଆଉ କିଛି ବନ୍ୟଜନ୍ତୁ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ କ୍ୟାମେରାରେ ଯାହା ଚିତ୍ର କଏଦ ହୋଇଛି, ତାହା ଏକ୍ସପର୍ଟ ଦେଖିଲେ ଯାଇ ହିଁ ଏ ଦିଗରେ ଗୋଟେ ସ୍ପଷ୍ଟ ସୂଚନା ମିଳିପାରିବ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।